ଏ ଶୌର୍ଯ୍ୟ ଜାଗରଣ ଯାତ୍ରା କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଏହି ଦିନ ପ୍ରତ୍ୟେକ ବର୍ଷ ଆମେ ସାରା ଭାରତ ବର୍ଷରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ। ଆମେ ସମସ୍ତେ ଜାଣିଛେ ଯେ 1992 ମସିହା ଡିସେମ୍ବର 6 ତାରିଖ ଦିନ ଆକ୍ରମଣକାରୀ ବାବରର ପ୍ରତୀକ ତା ନାଁରେ ତିଆରି ହେଇଥିବା ମସଜିଦ 1528ରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନରେ ମନ୍ଦିରକୁ ଭାଙ୍ଗିକି ସେ ଜାଗାରେ ବାବର ସେନାପତି ମୀର ବାଙ୍କି ମସଜିଦ କରିଥିଲା। ଅନେକ ବାର ସଂଘର୍ଷ ପରେ, ଦୀର୍ଘ 500 ବର୍ଷର ସଂଘର୍ଷ ପରେ ସେ ଆକ୍ରମଣକାରୀର ପ୍ରତୀକ ବାବରି ମସଜିଦକୁ ଭାଙ୍ଗିକି ବିଗତ ବର୍ଷ ମାନଙ୍କରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ସେ ଯୋଉ ବିଧର୍ମୀ ଆକ୍ରମଣକାରୀକୁ ଯେମିତି ବଜରଙ୍ଗୀ ମାନେ ଭାଙ୍ଗିକି ଚୁରମାର କଲେ, ଧୂଳିସାତ କଲେ, ତାକୁ ମନେ ପକେଇବା ପାଇଁ, ହିନ୍ଦୁ ଯୁବକ ମାନଙ୍କ ଭିତରେ ଉତ୍ସାହ ବର୍ଦ୍ଧନ ପାଇଁ, ହିନ୍ଦୁ ଯୁବକ ମାନଙ୍କ ଭିତରେ ପ୍ରେରଣା ବଢେଇବା ପାଇଁ ଏ ଦିବସ ପାଳିତ ହେଇଥାଏ। ଭାରତ ବର୍ଷରୁ ଆଫଗାନିସ୍ତାନ କଟିଛି, ପାକିସ୍ତାନ କଟିଛି, ଭାରତ ବର୍ଷ ବିଖଣ୍ଡିତ ହେଇକି ବାଂଲାଦେଶ ହେଇଛି। ତେଣୁ ଭାରତର ପୁନର୍ବାର ବିଖଣ୍ଡନ ନ ହଉ, ପୁନର୍ବାର ଭାରତକୁ ଯୋଉ ଗଜବାଇ ହିନ୍ଦ କରିବାର ସ୍ୱପ୍ନ ଦେଖାଯାଉଛି, ଭାରତକୁ ଗ୍ରେଟର ବାଂଲା ଇସଲାମିକ କଣ୍ଟ୍ରି କରିବା ପାଇଁ ଯୋଉ ପ୍ରୟାସ କରାହଉଛି, ତେଣୁ ଭାରତୀୟ ଯୁବକ ମାନେ, ହିନ୍ଦୁ ଯୁବକ ମାନଙ୍କ ଭିତରେ ଉତ୍ସାହ ପ୍ରେରଣା ଭରିବା ପାଇଁ ଏ ଶୌର୍ଯ୍ୟ ସଂକଳ୍ପ ଯାତ୍ରା ପ୍ରତ୍ୟେକ ବର୍ଷ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି।
ସାରା ଭାରତ ବର୍ଷରେ ଯେଉଁଭଳି ଭାବରେ ଆଜିର ଦିନରେ ଯୋଉ ଡିସେମ୍ବର 6 ତାରିଖରେ ଶୌର୍ଯ୍ୟ ଜାଗରଣ ଯାତ୍ରା ଆୟୋଜିତ ହୁଏ, ଆଜି ସେଇଭଳି ଭାବରେ ମା ବିରଜାଙ୍କର ମାଟିରେ ଶୌର୍ଯ୍ୟ ଜାଗରଣ ଯାତ୍ରାର ଆୟୋଜନ କରାଯାଇଛି। ଏବଂ ମୁଁ ରାଷ୍ଟ୍ରୀୟ ବଜରଙ୍ଗ ଦଳର ଅଧ୍ୟକ୍ଷ ହିସାବରେ ସମସ୍ତ ଓଡ଼ିଶାର ସନାତନ ହିନ୍ଦୁ ସାଥୀ ଯୁବକଙ୍କୁ ମୁଁ ଆହ୍ୱାନ କରୁଛି, ଜାଗରେ ମୋର ହିନ୍ଦୁ ଯୁବକ ସାଥୀ ମାନେ ଜାଗ। ଏଇଭଳି ଯେଉଁଭଳି ଭାବରେ ଆମେ 33 ବର୍ଷ ପୂର୍ବେ ବାବରି ଢାଞ୍ଚାକୁ ଧ୍ୱଂସ ବିଧ୍ୱଂସ କରି ପ୍ରଭୁ ଶ୍ରୀ ରାମଙ୍କର ଭବ୍ୟ ମନ୍ଦିର ଆଜି ତୋଳି ଦେଇଛେ, ସେଇଭଳି ଭାବରେ ଆମେ ସାରା ଭାରତ ବର୍ଷକୁ ଆମେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ଏବଂ ସନାତନ ହିନ୍ଦୁ ସାଥୀଙ୍କୁ ସୁରକ୍ଷିତର ରାସ୍ତା ଦେଖେଇବା। ଜୟ ଶ୍ରୀରାମ।